ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଦେଶ ମାଟିରେ ଘରର ଗୁମର ଖୋଲି ବିବାଦରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତର ଗଣତନ୍ତ୍ର ବିପଦରେ, କାହିଁକି ଆମେରିକା ଏବଂ ୟୁରୋପୀୟ ଦେଶ ଚୁପ୍ ବୋଲି ବ୍ରିଟେନରେ କହିଛନ୍ତି ରାହୁଲ, ଯାହାକୁ ନେଇ ଦେଶ ଭିତରେ ପ୍ରବଳ ପ୍ରତିକ୍ରିୟା। ବିଜେପି ରାହୁଲଙ୍କ ଉପରେ ବର୍ଷିଥିବା ବେଳେ ସିଧା ମଲ୍ଲିକାର୍ଜୁନ ଖଡ଼ଗେ ଓ ସୋନିଆ ଗାନ୍ଧୀଙ୍କୁ କରିଛି ଟାର୍ଗେଟ। ସେପଟେ ବିବାଦୀୟ ମନ୍ତବ୍ୟ ପାଇଁ ସୋସିଆଲ ମିଡିଆରେ ଭୟଙ୍କର ଟ୍ରୋଲ ହେଉଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
If democracy suddenly disappeared in Europe, right? You'd be shocked and you'd be like, oh my God, that's a massive blow to democracy. Well, how would you react if something, a structure 3.5 times Europe suddenly went non-democratic, right? That's happened already. That's not something that is going to happen in the future. That's already happened. So the surprising thing is that the so-called defenders of democracy, which are the United States, European countries, seem to just be oblivious that a huge chunk of the democratic model has come undone. As I said,
କ'ଣ କହିଲେ ମୋ ରାହୁଲ ଗାନ୍ଧୀ? ସତରେ କ'ଣ ଭାରତରେ ଗଣତନ୍ତ୍ର ଉପରେ ହେଉଛି ଆକ୍ରମଣ? କାହିଁକି ବିଦେଶ ମାଟିରେ ଘର ଗୁମର ଖୋଲିଲେ ରାହୁଲ ଗାନ୍ଧୀ? ଭାରତ ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଆମେରିକା ଓ ୟୁରୋପୀୟ ଦେଶଙ୍କ ହସ୍ତକ୍ଷେପ କାହିଁକି ଲୋଡ଼ିଲେ ରାହୁଲ ଗାନ୍ଧୀ? ରାହୁଲ ଠିକ୍ କରିଛନ୍ତି ନା ଭୁଲ? ଠିକ୍ କିମ୍ବା ଭୁଲ ଆମେ କହିବା ଠିକ୍ ହୋଇନପାରେ ସତ, କିନ୍ତୁ ଏଭଳି ବିବାଦୀୟ ମନ୍ତବ୍ୟ ପାଇଁ ପ୍ରବଳ ଟ୍ରୋଲ ହେଲେଣି କଂଗ୍ରେସ ନେତା। ଆଉ ଟ୍ରୋଲ ହେବା ପରେ ବୟାନ କିଛିଟା ବଦଳାଇଛନ୍ତି। ସମସ୍ୟା ଆମର ବୋଲି କହିଛନ୍ତି, ଆମେ ହିଁ ସମାଧାନ କରିବୁ ବୋଲି କହିଛନ୍ତି।
It's our problem, right? It's an internal problem. It's an Indian problem. And the solution is going to come from inside. It's not going to come from outside. It's important for you too. It's not just important for us. We'll deal with our problem. But you must be aware that this problem is going to play out at a global scale. It's not just going to play out in India.
ରାହୁଲଙ୍କ ଏଭଳି ମନ୍ତବ୍ୟରେ ବିଜେପି ଖପ୍ପା। ବିଦେଶ ମାଟିରେ ରାହୁଲ ଭାରତର ସମ୍ମାନହାନି କରିଛନ୍ତି। ଭାରତ ତାର ଆଭ୍ୟନ୍ତରୀଣ ମାମଲାରେ କେବେ ବି କାହାର ହସ୍ତକ୍ଷେପକୁ ବରଦାସ୍ତ କରିବ ନାହିଁ ବୋଲି ସଫାସଫା ଶୁଣାଇ ଦେଇଛନ୍ତି ବିଜେପି ନେତା ରବିଶଙ୍କର ପ୍ରସାଦ। ରାହୁଲଙ୍କ ଏଭଳି ବିବାଦୀୟ ମନ୍ତବ୍ୟ ଉପରେ ସିଧା କଂଗ୍ରେସ ନେତୃତ୍ୱଙ୍କୁ ଟାର୍ଗେଟ କରିଛନ୍ତି ରବିଶଙ୍କର ପ୍ରସାଦ।
क्या मतलब है इसका? सरकार किसी की भी हो, हम कभी किसी विदेशी ताकत का भारत में आंतरिक हस्तक्षेप को लेकर मुखर विरोधी रहे हैं।
ରାହୁଲଙ୍କ କହିବା କଥା, କେବଳ ଭାରତର ଗଣତନ୍ତ୍ର ବିପଦରେ ନାହିଁ, ଏହାର ପ୍ରତିଟି ଅନୁଷ୍ଠାନ ବିପଦରେ ଆଉ ଚାପରେ। ବିଜେପି କ୍ଷମତାରେ ଅଛି ସତ, କିନ୍ତୁ ଆରଏସ୍ଏସ୍ ହିଁ ତାର ଗୋଟେ ପରେ ଗୋଟେ ଏଜେଣ୍ଡା ହାସଲ କରୁଥିବା କହିଛନ୍ତି ରାହୁଲ ଗାନ୍ଧୀ।
RSS is a, you can call it a secret society. It's built along the lines of the Muslim Brotherhood, and the idea is to use the democratic contest to come to power and then subvert the democratic contest afterwards. And it shocked me at how successful they've been at capturing the different institutions of our country. The press, the judiciary, parliament, election commission, all the institutions are under pressure, under threat, and controlled in one way or the other.
ବିଦେଶ ମାଟିରେ ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗ ଖୁଲାସା କରିବା ଏବଂ ସେସବୁର ସମାଧାନ ପାଇଁ ବିଦେଶୀଙ୍କ ହସ୍ତକ୍ଷେପ ଲୋଡ଼ିବା ରାହୁଲଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବିଜେପି ସରକାରର ନେତା ଓ ମନ୍ତ୍ରୀ ରାହୁଲଙ୍କ ଏଭଳି ମନ୍ତବ୍ୟ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ସାଧାରଣ ଲୋକେ ବି କିଛି କମ୍ ଟ୍ରୋଲ କରିନାହାନ୍ତି। Bureau report, News 18 Odia.
Karnataka BJP ବିଧାୟକଙ୍କ ଘରୁ ଆୟ ବହିର୍ଭୂତ 8 କୋଟି ଟଙ୍କା ମିଳିବା ମାମଲାରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। 2 ଦିନ ତଳେ କର୍ଣ୍ଣାଟକ ବିଜେପି ବିଧାୟକ ମଦଲ ବିରୁପାକ୍ଷାପାଙ୍କ ଘରୁ ତାଙ୍କ ବ୍ୟୁରୋକ୍ରାଟ ପୁଅଙ୍କ ଅଫିସରୁ 8 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା।
ଏହି ଘଟଣା ପରେ ପରେ ଫେରାର ହୋଇଯାଇଥିବା ବିଜେପି ବିଧାୟକ ଗିରଫଦାରୀ ଏଡ଼ାଇବାକୁ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, ଯାହା ତାଙ୍କୁ ମିଳିଛି। ଏହି ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତିକୁ ନେଇ ବିଜେପି ପ୍ରବଳ ହାଉ ହାଉ ହେଉଥିବା ବେଳେ ମନୀଷ ସିସୋଦିଆଙ୍କ ପଛରେ ପଡ଼ିଯାଇଛନ୍ତି ସିବିଆଇ ଏବଂ ଇଡି। ସିସୋଦିଆଙ୍କ ନିକଟରୁ ଫଟା କଉଡ଼ିଟିଏ ବି ମିଳିନଥିବା ବେଳେ ସିବିଆଇ ତାଙ୍କୁ ଗିରଫ କରି ଜେଲ୍ ପଠାଉଛି।
प्रधानमंत्री मोदी जी ने मनीष सिसोदिया और सत्येंद्र जैन जैसे देशभक्तों पे झूठे केस।
ପୁଣି ଜେଲ୍ରେ ଯାଇ ଇଡି ଜେରା କଲାଣି। ଗୋଟିଏ ପଟେ 8 କୋଟିରୁ ଅଧିକ ଟଙ୍କା ଜବତ ହେଉଥିବା ବିଜେପି ବିଧାୟକଙ୍କୁ ଆଗୁଆ ଜାମିନ ମିଳୁଛି, ଅନ୍ୟପଟେ ବିରୋଧୀ ଦଳ ନେତାଙ୍କଠାରୁ କିଛି ନ ମିଳିଲେ ମଧ୍ୟ ସେମାନଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଉଛି। ତେଣୁ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରେ ଦୁର୍ନୀତି ବିରୋଧୀ ଲଢ଼େଇ ଶୋଭା ପାଉନି। ଦୟାକରି ପ୍ରଧାନମନ୍ତ୍ରୀ ଆଉ କେବେ ବି କୁହନ୍ତୁ ନାହିଁ ଯେ ତାଙ୍କ ସରକାର ଦୁର୍ନୀତି ବିରୋଧରେ ଲଢ଼େଇ କରୁଛି ବୋଲି ସାମାଜିକ ଗଣମାଧ୍ୟମ ଟ୍ୱିଟରରେ ଏମିତି ଲେଖିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ସୋମବାର ପାଟନାରେ 4 ଘଣ୍ଟାରୁ ଅଧିକ ସମୟ ଧରି ରାବରୀ ଦେବୀଙ୍କୁ ଜେରା କଲା ସିବିଆଇ। ଆଉ ମଙ୍ଗଳବାର ଦିଲ୍ଲୀରେ ଆରଜେଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ସିବିଆଇର ପଚରାଉଚରା। ଝିଅ ମିସା ଭାରତୀଙ୍କର ଘରେ ଲାଲୁଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରିଥିଲେ ସିବିଆଇ ଅଧିକାରୀ। 2 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରାଯାଇଥିଲା। ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତି ମାମଲାରେ ଏବେ ସିବିଆଇ ସ୍କାନରରେ ଲାଲୁଙ୍କର ପରିବାର। କେବଳ ଲାଲୁ ନୁହନ୍ତି, ଝିଅ ମିସାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ବରିଷ୍ଠ ଅଧିକାରୀ। 2 ଘଣ୍ଟା ପରେ ସିବିଆଇ ଅଧିକାରୀ ଅନେକ ତଥ୍ୟ ହାସଲ କରିଥିବା ଅନୁମାନ କରାଯାଉଛି। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଏବେ ବିବାଦରେ ଫସିଛନ୍ତି ଲାଲୁଙ୍କର ପୁରା ପରିବାର। ଅଭିଯୋଗ ଅନୁସାରେ 2004 2009 ପର୍ଯ୍ୟନ୍ତ ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ରେଳବାଇରେ ଗ୍ରୁପ୍ ଡି ଚାକିରି କରାଇଦେବା ପାଇଁ ଲୋକଙ୍କଠାରୁ ଲାଞ୍ଚ ଆକାରରେ ଜମି ନେଇଥିଲେ। ଏଭଳିକି କିଛି ଜମି ଲାଲୁଙ୍କ ପରିବାର ଲୋକଙ୍କ ନାଁରେ ମଧ୍ୟ କରାଯାଇଥିଲା। ବିନା ବିଜ୍ଞାପନରେ କୋଟି କୋଟି ଟଙ୍କାର ଜମି ହଡପ ହୋଇଥିବା ଅଭିଯୋଗ ହୋଇଛି। ସିବିଆଇର ଆକ୍ସନ ପରେ ଏବେ ବିଜେପି ଉପରେ ପ୍ରଶ୍ନ ଉଠାଇଛି। ସିବିଆଇର ଆକ୍ସନ ପରେ ଏବେ ବିଜେପି ଉପରେ ପ୍ରଶ୍ନ ଉଠାଇଛି ଆରଜେଡି ଏବଂ ଲଗାତାର ଭାବରେ ବିଜେପି ଉପରେ ପ୍ରଶ୍ନ ଉଠାଇ ଚାଲିଛନ୍ତି ଆରଜେଡିର ନେତାମାନେ। ବାଂଲାଦେଶ ରାଜଧାନୀ ଢାକାରେ ଭୟଙ୍କର ବିସ୍ଫୋରଣ। ଢାକା ଗୁଲିସ୍ତାନରେ ଥିବା ରାଜ୍ୟ ପରିବହନ ନିଗମର ବହୁତଳ ଅଫିସରେ ହୋଇଛି ବିସ୍ଫୋରଣ। ଏଥିରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ସନ୍ଧ୍ୟା ପାଖାପାଖି 5ଟା ବେଳେ ହୋଇଥିଲା ଏହି ବିସ୍ଫୋରଣ। ଭୟଙ୍କର ଶବ୍ଦ ହେବା ସହିତ କୋଠା ଜଳିଥିଲା। ନିଆଁ ଲିଭାଇବାକୁ 11ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ଆହତଙ୍କୁ ଢାକା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ପ୍ରାଥମିକ ତଦନ୍ତରୁ ବିସ୍ଫୋରଣ ପଛରେ ଆତଙ୍କବାଦୀ ଆକ୍ରମଣ ଥିବା ସମ୍ଭାବନା କ୍ଷୀଣ। ତଥାପି ବାଂଲାଦେଶ ପୋଲିସ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ତଦନ୍ତ ଚଳାଇଛି। ଗତ ରବିବାର ଢାକାରେ ଗ୍ୟାସ୍ ବିସ୍ଫୋରଣ ହୋଇଥିଲା। ସେହିପରି ଶନିବାର ଦକ୍ଷିଣ ବାଂଲାଦେଶରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟରେ ବିସ୍ଫୋରଣ ହୋଇ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଥିଲେ। ଜାମ୍ମୁ କାଶ୍ମୀର ରମ୍ବାନ ଜିଲ୍ଲାରେ ଭୂସ୍ଖଳନ। ଜାମ୍ମୁ କାଶ୍ମୀର ଶ୍ରୀନଗର ଜାତୀୟ ରାଜପଥର ରମ୍ବାନ ସହର ପାଖ ସେରି ଗାଁ ନିକଟରେ ହୋଇଛି ଭୂସ୍ଖଳନ। ଆଉ ଏଥିରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ଯାତାୟାତ ସ୍ୱାଭାବିକ ଥିବାବେଳେ ହଠାତ୍ ପାହାଡ଼ରୁ ମାଟି ଧସିବା ଆରମ୍ଭ ହୋଇଥିଲା। ଏହି ଘଟଣା ପରେ କିଛି ସମୟ ପାଇଁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ଯାତାୟାତ ସ୍ଥଗିତ ରଖାଯାଇଥିଲା। ଭାରତ ଉପରେ ନଜର ରଖୁଛି ଚୀନର ଆଖି ଓ କାନ। ଦେଶରେ ଗୁଇନ୍ଦାଗିରି କରୁଛି ବେଜିଂ। ଭାରତରେ ଲାଗିଥିବା ଚାଇନା ସିସିଟିଭି କ୍ୟାମେରା ଭାରତର ତଥ୍ୟ ଚୋରି କରୁଛି। ଏଣୁ ଦେଶର ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ମିଡିଆ ସଂସ୍ଥାରେ ଲାଗିଥିବା ସିସିଟିଭିକୁ ହଟାଇବା ପାଇଁ ଦାବି କରିଛନ୍ତି ଅରୁଣାଚଳ ପ୍ରଦେଶର କଂଗ୍ରେସ ବିଧାୟକ ନିନୋଙ୍ଗ ଏରିଂ। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। କିଭଳି ଚୀନ ସରକାର ସିସିଟିଭି ଜରିଆରେ ବିଭିନ୍ନ ତଥ୍ୟ ହାସଲ କରୁଛନ୍ତି, ତାହା ଚିଠିରେ ଉଲ୍ଲେଖ କରିଛନ୍ତି କଂଗ୍ରେସ ବିଧାୟକ। ସେ କହିଛନ୍ତି, ଭାରତର ଅନେକ ସଂସ୍ଥାରେ ଏବେ ଲାଗିଛି ଚୀନ ନିର୍ମିତ ସିସିଟିଭି। ହ୍ୟାକରଙ୍କ ଜରିଆରେ ସିସିଟିଭି ଜରିଆରେ ସେଠାକାର ସରକାର ବିଭିନ୍ନ ତଥ୍ୟ ହାସଲ କରୁଛନ୍ତି। ଏହି ଅବସରରେ ଆମେରିକା ଗୁଇନ୍ଦା ସଂସ୍ଥାର ଏକ ରିପୋର୍ଟର ଉଦାହରଣ ଦେଇଛନ୍ତି ନିନୋଙ୍ଗ ଏରିଂ। ତେବେ ଇଣ୍ଟରନେଟ୍ ପ୍ରୋଟୋକଲ ବା ଆଇପି କ୍ୟାମେରା ସବୁବେଳେ ସିସିଟିଭି ନେଟୱାର୍କରେ ଉପଯୋଗ କରାଯାଇଥାଏ। କେନ୍ଦ୍ର ସରକାରଙ୍କର ଏକ ତଥ୍ୟ ଅନୁସାରେ ସାରା ଦେଶରେ 2 ମିଲିୟନରୁ ଅଧିକ ସିସିଟିଭି ଲାଗିଛି। ଏଥିରୁ 90% ସିସିଟିଭି ଚାଇନା ନିର୍ମିତ, ଯାହାକି ଭାରତ ସରକାରଙ୍କ ବିଭିନ୍ନ ବିଭାଗରେ ଲାଗିଛି। ଏହା କେବଳ ଆମ ଦେଶ ନୁହେଁ, ଦେଶର ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ଚୀନ ଟାର୍ଗେଟରେ ଏବେ ରହିଛି ଏଲ୍ଏସିରେ ଥିବା ଗୁରୁତ୍ୱପୂର୍ଣ୍ଣ 7ଟି ଇଲେକ୍ଟ୍ରିସିଟି ସେଣ୍ଟରଗୁଡ଼ିକ। ପ୍ରଧାନମନ୍ତ୍ରୀ ମୋଦି ଘଟଣାରେ ହସ୍ତକ୍ଷେପ କରିବା ସହ ସମସ୍ତ ଚାଇନା ନିର୍ମିତ ସିସିଟିଭି ହଟାଇବା ପାଇଁ ଅପିଲ କରିଛନ୍ତି ନିନୋଙ୍ଗ ଏରିଂ। ଅନେକ ଥର ଚାଇନାର ବିଭିନ୍ନ କମ୍ପାନୀ ଓ ହ୍ୟାକର ତଥ୍ୟ ଚୁରାଉଥିବା ମଧ୍ୟ ଅଭିଯୋଗ ଆସିଛି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଅନ୍ତର୍ଜାତୀୟ ମହିଳା ଦିବସର ଦିନକ ପୂର୍ବରୁ ଇତିହାସ ସୃଷ୍ଟି କଲା ଭାରତୀୟ ବାୟୁସେନା। ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ମିଳିଲା କମ୍ବାଟ୍ ୟୁନିଟ୍ର ନେତୃତ୍ୱ। ଗ୍ରୁପ୍ କ୍ୟାପ୍ଟେନ୍ ସାଲିଜା ଧାମି ସମ୍ଭାଳିବେ ୱେଷ୍ଟର୍ଣ୍ଣ ସେକ୍ଟରର ଫ୍ରଣ୍ଟ ଲାଇନ୍।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान, देखेंगे फिर गेम तेरी से।
ये है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ଅନ୍ତର୍ଜାତୀୟ ମହିଳା ଦିବସର ଦିନକ ପୂର୍ବରୁ ଇତିହାସ ରଚିଲା ଭାରତୀୟ ବାୟୁସେନା। ପ୍ରଥମ ଥର ପାଇଁ ଜଣେ ମହିଳା ଅଧିକାରୀଙ୍କୁ କମ୍ବାଟ୍ ୟୁନିଟ୍ର ନେତୃତ୍ୱ ମିଳିଛି। ଭାରତୀୟ ବାୟୁସେନା western sector front line combat ୟୁନିଟ୍ର ମୁଖ୍ୟ ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସାଲିଜା ଧାମି। ଗତ ମାସରେ ଏଭଳି ପଦକ୍ଷେପ ନେଇଥିଲା ଭାରତୀୟ ସେନା। 50 ଜଣ ମହିଳା ଅଧିକାରୀଙ୍କୁ ଉତ୍ତର ଓ ପୂର୍ବ କମାଣ୍ଡର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନେତୃତ୍ୱ ଦେଇଛି ଭାରତୀୟ ସେନା। 2003ରେ ଭାରତୀୟ ବାୟୁସେନାରେ ହେଲିକପ୍ଟର ପାଇଲଟ ଭାବରେ ଯୋଗ ଦେଇଥିଲେ ପଞ୍ଜାବ ଲୁଧିଆନାର ସାଲିଜା ଧାମି। ପାଇଲଟ ଭାବରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ପୂର୍ବରୁ ବାୟୁସେନା ୱେଷ୍ଟର୍ଣ୍ଣ ସେକ୍ଟରରେ ହେଲିକପ୍ଟର ୟୁନିଟ୍ର ଫ୍ଲାଇଟ୍ କମାଣ୍ଡର ଥିଲେ ସେ। 2005ରେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଏବଂ 2009ରେ ସ୍କ୍ୱାଡ୍ରନ୍ ଲିଡର ପଦରୁ ପଦୋନ୍ନତି ପାଇଥିଲେ ସାଲିଜା ଧାମି। ଗୁଜରାଟ ଏଟିଏସ୍ ଦ୍ୱାରା ବଡ଼ ଧରଣର ଚୋରା ନିଶା କାରବାରର ପର୍ଦ୍ଦାଫାଶ। ଭାରତୀୟ ତଟରକ୍ଷୀ ବାହିନୀର ମିଳିତ ଅପରେସନ ବେଳେ ଜବତ ହେଲା 61 କେଜିର ହେରୋଇନ୍, ଯାହାର ଆନୁମାନିକ ମୂଲ୍ୟ 425 କୋଟି ଟଙ୍କା ବୋଲି ଆକଳନ କରାଯାଉଛି। ଆରବ ସାଗରରେ ଏକ ଇରାନ ବୋଟ୍ରୁ ବିପୁଳ ପରିମାଣର ହେରୋଇନ୍ ଜବତ କରିବା ସହିତ ବୋଟ୍ରେ ଥିବା 5 ଜଣଙ୍କୁ ହେଫାଜତକୁ ନିଆଯାଇଛି। ଜଳପଥରେ ଚୋରା ନିଶା ସାମଗ୍ରୀ କାରବାର ବାବଦରେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇବା ପରେ ଗୁଜରାଟ ଏଟିଏସ୍ ତଟରକ୍ଷୀ ବାହିନୀକୁ ଅବଗତ କରାଇଥିଲେ। ଏହାପରେ ତଟରକ୍ଷୀ ବାହିନୀର ଦୁଇଟି ଜାହାଜ ଆରବ ସାଗରରେ ପାଟ୍ରୋଲିଂ କରୁଥିବା ବେଳେ ଏକ ସନ୍ଦିଗ୍ଧ ବୋଟ୍ ଦେଖିବାକୁ ମିଳିଥିଲା। ତେବେ ଓଖା ତଟବର୍ତ୍ତୀ ଅଞ୍ଚଳରୁ ପ୍ରାୟ 340 କିଲୋମିଟର ଦୂରରେ ସନ୍ଦିଗ୍ଧ ଜାହାଜକୁ ଅଟକାଇବାରେ ସକ୍ଷମ ହୋଇଥିଲେ ତଟରକ୍ଷୀ ବାହିନୀ।
ବୋଟ୍ରେ 5 ଜଣ ଇରାନୀ ନାଗରିକ ଥିବାବେଳେ ଯାଞ୍ଚ ବେଳେ 61 କିଲୋଗ୍ରାମର ହେରୋଇନ୍ ମିଳିଥିଲା। ସୂଚନାଯୋଗ୍ୟ, ବିଗତ ଦେଢ଼ ବର୍ଷ ମଧ୍ୟରେ ଏଟିଏସ୍ ଏବଂ ତଟରକ୍ଷୀ ବାହିନୀ ମିଳିତ ଅପରେସନରେ 8ଟି ବିଦେଶୀ ଜାହାଜ ଧରାପଡ଼ିଥିବା ବେଳେ 407 କେଜିର ନିଶା ସାମଗ୍ରୀ ଜବତ କରାଯାଇଛି। ତରଳୁଛି ଆଣ୍ଟାର୍କଟିକାର ଡୁମ୍ସ ଡେ ଗ୍ଲେସିୟର, ଯାହାକୁ ନେଇ ପରିବେଶବିତ୍ଙ୍କର ଚିନ୍ତା ବଢ଼ିଛି। ଆଣ୍ଟାର୍କଟିକାରେ ଏକ ଗ୍ଲେସିୟର ରହିଛି, ଯାହାର ନାଁ ଥେୱିଟିସ୍ ଗ୍ଲେସିୟର ଏବଂ ଏହା ଅନେକ ସମୟରେ ଡୁମ୍ସ ଡେ ଗ୍ଲେସିୟର ଭାବରେ ଜଣାଶୁଣା। ଏହି ବିରାଟ ହିମଶୈଳ ଏବେ ତରଳି କ୍ଷୟ ହେଉଥିବା ନୂତନ ଅଧ୍ୟୟନରୁ ଜଣାପଡ଼ିଛି। ଭାରତର ଗୁଜରାଟ ରାଜ୍ୟର ଆକାର ବିଶିଷ୍ଟ ଏହି ହିମଶୈଳ ଯଦି ଏପରି ଭାବରେ ତରଳି ଚାଲେ, ତେବେ ବିଶ୍ୱ ସମୁଦ୍ର ସ୍ତରରେ ପ୍ରଳୟ ସୃଷ୍ଟିକାରୀ ଉତ୍ଥାନ ଘଟିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ପୃଷ୍ଠଦେଶର ଅଧ କିଲୋମିଟର ତଳେ ସମୁଦ୍ରର ଉଷ୍ମ ଜଳ ହିମଶୈଳକୁ ତରଳାଉଛି। ବାୟୁମଣ୍ଡଳର ଉପରିଭାଗରେ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଏହି ବରଫର ବିଶାଳ ଖଣ୍ଡ ତରଳୁଛି। ଫଳରେ ଉକ୍ତ 120 କିଲୋମିଟର ଚଉଡ଼ା ହିମଶୈଳରେ ବର୍ଷକୁ 43 ମିଟର ଦୀର୍ଘ ଉପତ୍ୟକା ସୃଷ୍ଟି ହେଉଛି। ହିମଶୈଳ ତରଳିବା ଯୋଗୁଁ ପ୍ରତିବର୍ଷ ଶହ ଶହ କୋଟି ଟନ୍ ବରଫ ଜଳ ହୋଇ ସମୁଦ୍ର ପାଣିରେ ମିଶୁଛି। ଫଳରେ ସମୁଦ୍ର ସ୍ତର ବର୍ଷକୁ 4% ଲେଖାଏଁ ବୃଦ୍ଧି ପାଉଛି। 1990 ପରଠୁ ହିମଶୈଳଟି 14 କିଲୋମିଟର ହ୍ରାସ ପାଇସାରିଲାଣି। ଏହା ସମୁଦ୍ରକୁ ଲାଗିଥିବାରୁ ଅଧିକ ପରିମାଣରେ ସମୁଦ୍ରର ଉଷ୍ମ ଜଳ ସଂସ୍ପର୍ଶରେ ଆସୁଛି। ବୈଜ୍ଞାନିକମାନଙ୍କର କହିବା ଅନୁସାରେ, ଯଦି ସମ୍ପୂର୍ଣ୍ଣ ଭାବରେ ଡୁମ୍ସଡେ ହିମଶୈଳ ତରଳି ଯାଏ, ତେବେ ସମୁଦ୍ରର ଜଳସ୍ତର 2 ଫୁଟରୁ ଅଧିକ ଅର୍ଥାତ୍ 70 ସେଣ୍ଟିମିଟର ବୃଦ୍ଧି ପାଇବ। ଫଳରେ ପୃଥିବୀର ଉପକୂଳବର୍ତ୍ତୀ ନଗରଗୁଡ଼ିକ ସମୁଦ୍ରରେ ବିଲୀନ ହୋଇଯିବ। ପୁନଶ୍ଚ ଡୁମ୍ସଡେ ହିମଶୈଳ ପଶ୍ଚିମ ଆଣ୍ଟାର୍କଟିକାର ଅବଶିଷ୍ଟ ବରଫକୁ ମଧ୍ୟ ସମୁଦ୍ରଠାରୁ ଏକ ବନ୍ଧ ପରି ସୁରକ୍ଷା ଦେଇଥାଏ। ଯଦି ଏହି ହିମଶୈଳ ଲୋପ ପାଇଯାଏ, ତେବେ ଅବଶିଷ୍ଟ ବରଫ ବି ସୁରକ୍ଷା ପାଇପାରିବ ନାହିଁ। ସେଗୁଡ଼ିକ ବି ତରଳିବାକୁ ଆରମ୍ଭ କରିବ। ତାପରେ ବିଶ୍ୱ ସମୁଦ୍ର ଜଳସ୍ତର 10 ଫୁଟ ଯାଏଁ ବୃଦ୍ଧି ପାଇବ। ଫଳରେ ଭୂମଣ୍ଡଳରେ ପ୍ରଳୟ ସୃଷ୍ଟି ହେବ। ଏଣୁ ବିଶ୍ୱ ତାପନକୁ ରୋକିବା ପାଇଁ ବିଶ୍ୱ ସମୁଦାୟ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ବଖମୁତରେ ୟୁକ୍ରେନ୍ ସେନାର ହାତ ଖାଲି। ପୂର୍ବ ୟୁକ୍ରେନ୍ରେ ୱାଗ୍ନର ଗ୍ରୁପ୍ର ଏଣ୍ଟ୍ରି ପରେ ଏବେ ବ୍ୟାକଫୁଟ୍ରେ କିଭ୍ ସେନା। ଖୁବ୍ ଶୀଘ୍ର ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ସରେଣ୍ଡର କରିବା ପାଇଁ ଆହ୍ୱାନ ଦେଇଛି ୱାଗ୍ନର ଗ୍ରୁପ୍। ବଖମୁତରେ ଚାଲିଥିବା ଲଢ଼େଇକୁ ନେଇ ଚିନ୍ତା ଜାହିର କରିଛନ୍ତି ନାଟୋ ଓ ଆମେରିକା। ସେପଟେ ବେଜିଂ ପୁଣି ଥରେ ୱାଶିଂଟନକୁ ଯୁଦ୍ଧ ପାଇଁ ଦାୟୀ କରିବା ସହିତ ସମାଲୋଚନା କରିଛି।
ରୁଷିଆ ୟୁକ୍ରେନ୍ ଯୁଦ୍ଧର କେନ୍ଦ୍ରବିନ୍ଦୁରେ ଏବେ ବଖମୁତ ସହର। ପୂର୍ବ ୟୁକ୍ରେନ୍ର ଏ ସହରରେ ରୁଷିଆ ଓ ୟୁକ୍ରେନ୍ ସେନା ମଧ୍ୟରେ ଚାଲିଛି ଆରପାର ଲଢ଼େଇ। ରୁଷିଆର ୱାଗ୍ନର ଗ୍ରୁପ ସହ ଆଗକୁ ଆଗକୁ ବଢୁଛନ୍ତି ପୁତିନ ସେନା। ଏହାର ଜବାବ ଦେବା ପାଇଁ ୟୁକ୍ରେନ୍ ସେନା ସମସ୍ୟାରେ ପଡୁଛନ୍ତି। କାରଣ ୱାଗ୍ନର ଗ୍ରୁପ ଓ ରୁଷିଆ ସେନାର ପ୍ରଭାବ ବଖମୁତରେ ବଢି ବଢି ଚାଲିଛି, ଯାହାଫଳରେ ପଛଘୁଞ୍ଚା ଦେଉଛନ୍ତି ୟୁକ୍ରେନ୍ ସେନା। ସମ୍ପୂର୍ଣ୍ଣ ସହରକୁ କବ୍ଜା କରି ରଖିଛନ୍ତି ରୁଷିଆ ସେନା। ସହରକୁ କବ୍ଜା କରିବା ପୂର୍ବରୁ ପ୍ରଥମ କିଭ୍ ସେନାକୁ ଟାର୍ଗେଟ କରିଥିଲେ ରୁଷିଆ ସେନା। ଏଥିରେ ସେମାନେ ସଫଳ ହୋଇଥିଲେ, କାରଣ ରୁଷିଆ ସେନା ପାଖରେ ରହିଛି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହ ଯୁଦ୍ଧଭୂମିରେ ଲଢୁଥିବା ଅପଡେଟ୍ ଟ୍ୟାଙ୍କ। ଏଥିପାଇଁ ରୁଷିଆ ସେନାକୁ ଆକ୍ରମଣ କରିବା ପରେ ସେମାନଙ୍କ ସେନା ଶିବିର ଉପରେ ଆକ୍ରମଣ କରିଥିଲେ ମସ୍କୋ ସେନା। ବଖମୁତରେ ୟୁକ୍ରେନ୍ ସେନାର ଶିବିର ଧ୍ୱଂସ ହୋଇଥିବା ବେଳେ ଛତ୍ରଭଙ୍ଗ ଦେଇଛନ୍ତି କିଭ୍ ସେନା। ଏଣୁ ସହରରେ ରୁଷିଆ ସେନାର ଦବଦବା ଜାରି ରହିଛି। ଜେଲେନ୍ସ୍କି ସେନା ସହର ଛାଡ଼ିବା ପରେ ଅନେକ ସ୍ଥାନରେ ୱାଗ୍ନର ଗ୍ରୁପ ବିଜୟର ଧ୍ୱଜା ଉଡ଼ାଇଛି। ବିଭିନ୍ନ ସ୍ଥାନରେ ଲାଗିଥିବା ୟୁକ୍ରେନ୍ ପତାକା ବଦଳରେ ୱାଗ୍ନର ଗ୍ରୁପ ନିଜର ପତାକା ଲଗାଇଛି। ଏଥିସହ ସରେଣ୍ଡର କରିବା ପାଇଁ ୟୁକ୍ରେନ୍ ସେନାକୁ ଆହ୍ୱାନ କରିଛି ୱାଗ୍ନର ଗ୍ରୁପ। ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍ର ସାଥ ଦେଇ ଆସୁଥିବା ଆମେରିକା ବଖମୁତରେ ଚାଲିଥିବା ଲଢ଼େଇକୁ ନେଇ ପ୍ରତିକ୍ରିୟା ରଖିଛି। ୱାଶିଂଟନର ରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ କହିଛନ୍ତି, ଅନେକ ସମୟ ଧରି ବଖମୁତ ଉପରେ ପଡ଼ିଛି ରୁଷିଆର ନଜର। ଗତ ଏକ ସପ୍ତାହରୁ ଅଧିକ ସମୟ ଧରି ବଖମୁତ ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ମସ୍କୋ।
ହେଲେ ପୁତିନ ସେନା ସମ୍ପୂର୍ଣ୍ଣ ଭାବେ ବଖମୁତ ଦଖଲ କରିପାରି ନାହାନ୍ତି। ବଖମୁତରେ ରୁଷିଆ ତାର ପ୍ରଭାବ ବିସ୍ତାର କରିବା ମାନେ ନୁହେଁ ଯୁଦ୍ଧରେ ରୁଷିଆର ବିଜୟ ଲାଭ କରିବା। ଅନେକ ସମୟ ଧରି ୟୁକ୍ରେନକୁ ସାମରିକ ସହ ଆର୍ଥିକ ସହାୟତା କରିଆସୁଛି ଆମେରିକା। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି କହୁଛନ୍ତି ରୁଷିଆ ବିରୋଧରେ ଲଢ଼େଇ ଜାରି ରହିଛି। ନାଟୋ କହୁଛି ଯୁଦ୍ଧରେ ରୁଷିଆର ଅନେକ କ୍ଷତି ହୋଇଛି। ଆମେରିକା କହୁଛି ରୁଷିଆ କେବେ ବି ଯୁଦ୍ଧ ଜିତି ପାରିବ ନାହିଁ। ହେଲେ ଏହି ଦୃଶ୍ୟ ହିଁ ପ୍ରମାଣିତ କରୁଛି ରୁଷିଆ ଯୁଦ୍ଧରେ କେତେ ମାତ୍ରାରେ ୟୁକ୍ରେନକୁ ପରାସ୍ତ କରିବାରେ ସହାୟକ ହେଉଛି। ଏ ହେଉଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ଏହି ସ୍ଥାନ ହେଉଛି ୟୁକ୍ରେନର ମାରିଓପୋଲ ସହର। ୟୁକ୍ରେନର ବନ୍ଦରୀ ନଗରୀ କୁହାଯାଉଥିବା ମାରିଓପୋଲରେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ଯୁଦ୍ଧ ସ୍ଥିତି ସମ୍ପର୍କରେ ଅପଡେଟ୍ ନେବା ସହ ବରିଷ୍ଠ ଅଧିକାରୀଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମାରିଓପୋଲର ଏକ ମେଡିକାଲ ସେଣ୍ଟରରେ ସ୍ଥିତି ପରଖିଛନ୍ତି ଶୋଇଗୁ। ଗତବର୍ଷ ମାର୍ଚ୍ଚରେ ମାରିଓପୋଲ ସହର ଉପରେ ପ୍ରଥମେ ଆକ୍ରମଣ କରିଥିଲା ରୁଷିଆ ସେନା। ଯୁଦ୍ଧକୁ ବର୍ଷେ ବିତିଥିବା ବେଳେ ଏହି ସହର ଏବେ ରୁଷୀୟ ସେନାର କବ୍ଜାରେ ରହିଛି। ମସ୍କୋର ପ୍ରତିରକ୍ଷା ମନ୍ତ୍ରୀ ୟୁକ୍ରେନର ଏକ ବଡ଼ ସହରରେ ପହଞ୍ଚିବା ହିଁ ପ୍ରମାଣିତ କରୁଛି ଯୁଦ୍ଧରେ ବ୍ୟାକଫୁଟରେ ରହିଛି ୟୁକ୍ରେନ। Bureau report, news 18 Odia.
ସରିଲା ଦୋଳ, କାଲି ହୋଲି। କରୋନା କଟକଣା ନଥିବାରୁ ଏଥର ସାରା ରାଜ୍ୟରେ ଜୋରଦାର ହେବ ହୋଲି ସେଲିବ୍ରେସନ। ଜମିବ ରଙ୍ଗ ଖେଳ, ଚାଲିବ ନାଚ ଗୀତ, ଖିଆପିଆ। ତେବେ ସତର୍କ ରହି ହୋଲି ଖେଳିବାକୁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ହୋଲି ଅଘଟଣ ରୋକିବା ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ରାସ୍ତାଠାରୁ ନଦୀପଠା ପର୍ଯ୍ୟନ୍ତ ସବୁଠି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ଫଗୁଣ ଆଣିଛି ରଙ୍ଗ, ଆଉ ରଙ୍ଗ ମାଖିବାକୁ ସଭିଏଁ ଉଛନ। ରାତି ପାଇଲେ ବର୍ଷିବ ହୋଲିର ରଙ୍ଗ। ରଙ୍ଗ ଖେଳରେ ମତୁଆଲା ହେବେ ସଭିଏଁ। ଦେହରେ ଲାଗିବ ରଙ୍ଗ, ଭିଜିବ ମନ ଓ ପ୍ରାଣ। ଗାଁରୁ ସହର ମାହୋଲ ହେବ ରଙ୍ଗୀନ। ଚାଲିବ ନାଚ ଗୀତ, ଖିଆପିଆର ଆସର। ହୋଲି ସେଲିବ୍ରେସନରେ ଦୁଲୁକିବ ଚାରିଦିଗ। ଏଥିପାଇଁ ବଜାରରେ ପସରା ମେଲିଛି ରଙ୍ଗ। ରଙ୍ଗ, ପିଚକାରୀ, ମୁଖା, ଟୋପିରେ ଭର୍ତ୍ତି ସବୁ ଷ୍ଟଲ। ରଙ୍ଗ ଓ ପିଚକାରୀ କିଣି ହୋଲି ଖେଳିବାକୁ ପ୍ରସ୍ତୁତ ହୋଇଗଲେଣି ସଭିଏଁ। ରାସାୟନିକ ରଙ୍ଗ ସହ ଅବିର କିଣି ନେଉଛନ୍ତି ଲୋକେ। ଅନେକ କିଣିଛନ୍ତି ହର୍ବାଲ ରଙ୍ଗ।
ଲାଷ୍ଟ ଇୟର ଯେହେତୁ କୋଭିଡ ପାଇଁ ବନ୍ଦ ଥିଲା ଆଉ ଓପନ୍ ହେଇଥିଲା, ତ ଲାଷ୍ଟ ଇୟର ଟିକେ ବେଶୀ କ୍ରାଉଡେଡ୍ ଥିଲା ମାର୍କେଟ୍ସ ହଉ ବା ଯାହା ହଉ। ଏଇ ଇୟର ବି ଅଛି, ବଟ୍ ଏଇ ଇୟର ଲୋକ have thought କି ମାନେ ହୋଲି ପାର୍ଟିଜକୁ ଯାଇକି ଏନରୋଲ୍ କରିକି they will enjoy there.
Organic colour ସବୁଠୁ ଅଧିକ ମାଗୁଛନ୍ତି ଲୋକମାନେ, କାହିଁକିନା ସେଇଟା ନୋ କେମିକାଲ୍ସ ଆଉ ସବୁଠୁ ଭଲ ଅର୍ଗାନିକ୍ ରଙ୍ଗ ହେଉଛି। ପ୍ୟାକେଟ୍ ବାଲା ନେଉଛନ୍ତି, ଖୋଲା ନେଉଛନ୍ତି ଆଉ ସିଲ୍କର ପ୍ୟାକେଟ୍ ବି ନେଉଛନ୍ତି।
ଆଉ ନାହିଁ କରୋନା କଟକଣା, ଏଥର ଜମିବ ହୋଲି। କିନ୍ତୁ ହୋଲି ବେଳେ ମଉଜ ମଜଲିସ ନାଁରେ ନିଶାଗ୍ରସ୍ତ ନ ହେବାକୁ ପରାମର୍ଶ ଦେଇଛି ପୋଲିସ। ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ନିଶାଖାଇ ଉତ୍ସବ ଆୟୋଜନ ଉପରେ ନଜର ରଖିବ ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ଟିମ୍ 60। କେବଳ ଭୁବନେଶ୍ୱରରେ ମୋଟ 31ଟି ସ୍ଥାନରେ ପିକେଟିଂ କରିବ ପୋଲିସ। 17ଟି ମୋବାଇଲ ପାଟ୍ରୋଲିଂ ଟିମ୍ ମୁତୟନ ହେବେ। ହୋଲି ସୁରକ୍ଷା ପାଇଁ ଭୁବନେଶ୍ୱରରେ ମୁତୟନ ହେବେ 15 ପ୍ଲାଟୁନ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ସୁପରଭାଇଜ କରିବେ 4 ଜଣ ଅତିରିକ୍ତ ଡିସିପି, ସେହିଭଳି 7 ଜଣ ଏସିପି, 28 ଜଣ ଆଇଆଇସି, 57 ଜଣ ଏଏସ୍ଆଇ ସୁରକ୍ଷା ଉପରେ ନଜର ରଖିବେ। ସେହିଭଳି କଟକରେ ଜଗିବେ 15 ପ୍ଲାଟୁନ ଫୋର୍ସ।
ଯେତେ ବି ଘାଟ ଅଛନ୍ତି, ଯେମିତିକି ପୁରୀ କେନାଲ, କୁଆଖାଇ ନଦୀ, ଦୟା ନଦୀ, ବାଲପାଟି, ବିନ୍ଦୁସାଗର, କେଦାରଗୌରୀ, ଏ ସବୁ ଜାଗାରେ ଆମର ଫୋର୍ସ ମୁତୟନ କରାଯାଇଛି। ଓଡ୍ରାଫର ଟିମ୍କୁ ରିକ୍ୱିଜିସନ୍ କରାଯାଇଛି, ଓଡ୍ରାଫ ଟିମ୍ ରହିବ।
ପୋଲିସର ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଅଛି। ଆମେ 15 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେବେ ଏଣ୍ଟାୟାର ସିଟିରେ ଏବଂ ରେସ୍ପେକ୍ଟିଭ ପୋଲିସ ଷ୍ଟେସନ୍ସକୁ କୁହାଯାଇଛି ଇମ୍ପୋର୍ଟାଣ୍ଟ ଜାଗାମାନଙ୍କରେ ସେମାନେ ପୋଲିସ ପିକେଟିଂ କରିବେ।
ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ନଦୀଘାଟ, ଗାଧୁଆ ତୁଠଗୁଡ଼ିକରେ ଅଗ୍ନିଶମ ବାହିନୀର ଯବାନଙ୍କ ସହ ରେସ୍କ୍ୟୁ ବୋଟ୍ ଏବଂ ଉଦ୍ଧାରକାରୀ ଦଳ ମୁତୟନ ରହିବେ। ନିଶାସକ୍ତ ହୋଇ କେହି ନଦୀକୁ ଗାଧୋଇ ନଯିବାକୁ ପରାମର୍ଶ ଦେଇଛନ୍ତି ଅଗ୍ନିଶମ ବିଭାଗ ଡିଜି। ନଦୀରେ ସ୍ନାତଜନିତ ଅଘଟଣ ଏଡ଼ାଇବା ପାଇଁ ସବୁ ନଦୀପଠାରେ ପୋଲିସ ଫୋର୍ସ, ଓଡ୍ରାଫ ଏବଂ ଅଗ୍ନିଶମ କର୍ମଚାରୀ ମୁତୟନ ହେବେ।
ଅନ୍ୟସରେ ସମସ୍ତ ଜୀବନ ମୂଲ୍ୟବାନ, ତେଣୁ ପ୍ରାଣତ୍ୟାଗ ନ କରନ୍ତୁ। ସେଥିଲାଗି ଆମେ ଆଜି ବିଭିନ୍ନ ଫେଷ୍ଟିଭିଟିଜ୍ ସମୟରେ, ବିଶେଷ କରି ହୋଲି ପାଇଁ ଆମର ମାନେ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଜାଗାରେ ଆରେଞ୍ଜମେଣ୍ଟ କରାହେଉଛି। ବାଥିଂ ଘାଟ ଯେଉଁଟାକି ଗାଧୋଇ ଯାଆନ୍ତି ବେଶୀ, ସେଠି ମଧ୍ୟ ଲୋକମାନେ ଆଜି ଆମର ବୋଟ୍ସ ଏବଂ ଅନ୍ୟାନ୍ୟ ରେସ୍କ୍ୟୁ କିଟ୍ ରଖାଯିବ। କିନ୍ତୁ ତା ସତ୍ତ୍ୱେ ବି ଜନସାଧାରଣ ସେମାନଙ୍କ ନିଜ ତରଫରୁ ଆତ୍ମସଂଯମତା ଅବଲମ୍ବନ କରିବା ଉଚିତ।
ରଙ୍ଗ ଖେଳିବା ବେଳେ ରାସାୟନିକ ରଙ୍ଗଠାରୁ ସମ୍ପୂର୍ଣ୍ଣ ଦୂରରେ ରହିବା ସହ କେବଳ ଅବିର ଖେଳିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ରଙ୍ଗ ଖେଳିବା ପୂର୍ବରୁ ଦେହରେ ତେଲ ଲଗାଇବା ଦରକାର। ଗାଧୋଇବା ବେଳେ ରଙ୍ଗକୁ ଘଷି ଘଷି ଦେହରୁ କାଢ଼ନ୍ତୁ ନାହିଁ। ରଙ୍ଗ ଲାଗିବା ଦ୍ୱାରା ଯଦି କୌଣସି ପୋଡ଼ାଜଳା ହୁଏ, ତୁରନ୍ତ ସେ ସ୍ଥାନ ପାଣିରେ ସଫା କରିଦିଅନ୍ତୁ। ଛୋଟ ପିଲା କମ୍ ରଙ୍ଗ ଖେଳିବା ଭଲ ବୋଲି ଡାକ୍ତର କହିଛନ୍ତି।
ହୋଲି ଖେଳିବାକୁ ଯିବା ପୂର୍ବରୁ ଆପଣ ଗୋଟେ କାମ କରିବେ, ଆପଣଙ୍କର ଦେହ, ହାତ, ଗୋଡ଼, ମୁଣ୍ଡ ସବୁଆଡ଼େ ଆମଣ୍ଡ ଅଏଲ୍ ଲଗାନ୍ତୁ। ଆମଣ୍ଡ ଅଏଲ୍ଟା ହେଲା ଗୋଟେ ଭିଟାମିନ୍ ଇ ବେସ୍ଡ ଅଏଲ୍, ଯେଉଁଟାକି ଆପଣ ସ୍କିନ୍ ପାଇଁ ଭଲ, ଟ୍ୟାନିଂକୁ ପ୍ରିଭେଣ୍ଟ ବି କରିବ। ତା ସହିତ ତେଲଟା ଯଦି ଯେତେବେଳେ ଆପଣଙ୍କର କେଶରେ ଲଗେଇଲେ, ମୁହଁରେ ଲଗେଇଲେ, ଦେହରେ ଲଗେଇଲେ, ତା ଉପରେ ଯାହା ବି ରଙ୍ଗ ଲଗେଇବ ତାହା ଛଡ଼େଇ ଦେବାକୁ ସହଜ ହେବ।
କିଛି ସ୍ଥାନରେ ଦିନକ ପୂର୍ବରୁ ମଧ୍ୟ ହୋଲି ସେଲିବ୍ରେସନ ହୋଇଛି। ଭୁବନେଶ୍ୱରରେ ଏକ ଅନୁଷ୍ଠାନରେ ନିମପତ୍ର, ହଳଦୀ, ଚନ୍ଦନ, ବେସନ, ଗେଣ୍ଡୁ ଫୁଲ, ଗୋଲାପ ଫୁଲର ମିଶ୍ରଣରେ ଖେଳାଯାଇଛି ହୋଲି। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।